ଲାଗିଲା ଡୋରି, ଚାଲିଲୁ ପୁରୀ। ଜଗା ସାଙ୍ଗରେ ତା ଭାଇ ଭଉଣୀଙ୍କୁ ଦେଖିଲୁ ମନ ଶାନ୍ତି କରି। ଆନନ୍ଦ ବଜାରରେ ଅବଢ଼ା ଖାଇଲୁ ମନ ଭରି। ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ଭୁବନେଶ୍ୱରରୁ ପୁରୀରେ ଯାଇ ପହଞ୍ଚିଗଲୁ। ସେଠି ଭାଇଙ୍କ ଘର ଥିଲା, ସେଠିକି ଯାଇ ଫ୍ରେଶ୍ ହେଇ ବାହାରିଲୁ ମନ୍ଦିର। ଓହୋ, କି ଦାନ୍ତ! ପହଞ୍ଚିଗଲୁ। ଏତେ ଭିଡ଼ ଦେଖି ଭାବୁଛୁ ପଶିବୁ କେମିତି ମନ୍ଦିର ଭିତରକୁ। ଯେନ ତେନ ପ୍ରକାରେଣ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି, ମନ ଶାନ୍ତି କରି, ଅବଢ଼ା ଖାଇ ଆମେ ଭାଇ, ସର, ମୁଁ ବାହାରି ଆସିଲୁ ଆଉ ଟିକେ ଫଟୋ ଉଠେଇଦେଲୁ।
ଭାଇ ତ ଅନଉନାହାନ୍ତି। ରାଜେଶ ଭାଇ ତ ବ୍ଲର ଦେଖାଯାଉଛି।
ଗୋରା ଦେଖାବି ସେମିତି ଉଠା।
ଚାଲିଲୁ ଆମେ ଭାଇଙ୍କ ଘରକୁ। ସେଠୁ ବାହାରିବା ସମୁଦ୍ର କୂଳ ମାନେ ମହୋଦଧି। ବାହାରିଲୁ ବିଚ୍।
ଆରେ ନୁହଁ, ତମକୁ ଦେଇକି ଗଲି, ମୁଁ ଖାଇବି।
ମୁଁ ସୋମବାର ଖାଇବି। ଦେଖ, ସେପଟେ ବଢିଆ ବଢିଆ ଲାଇଟ୍ ଫାଇଟ୍।
ଓଟ ମହାରାଜ, ଓଟ ମହାରାଜ ଅପେକ୍ଷା କରିଛନ୍ତି ଭାଇ ଆଉ ସର ତାର ପିଠି ଉପରେ ବସିବେ ବୋଲି।
ଦିନ ବସିଲେ 100 ଥରେ ବସିବୁ। ତୁ ତ ବସିବୁ ଏକାକି। ନା ନା, ତୁ ବସ, ଦି ଜଣ ଯଦି ବସିବ ବସିବ ବସିବୁ। ତୁ ବି ବସିବୁ।
ନା, ମୁଁ ଗଳି ପଡ଼ିବି।
ସିଏ ତ ମନା କରୁଛି।
ଭାଇ, ତୁମେ ବସ। ସର, ତୁ ବସୁନୁ।
ଥରେ ବସିଆ।
ବିଚରା ଓଟ ମୁଣ୍ଡ ବୁଲେଇଲାଣି ତାର। ଏ ସର ମୋଟି ବସିଲେ ତ ସେୟା ହବ। ଆଉ ଓଟ ପିଠିରେ ବସି ଏମାନେ ଗଲେ ପରିଭ୍ରମଣ ପାଇଁ। ଓଟ ଟପ୍ ଟପ୍, ସର ଫଟଫଟ। ହଉ, ମୁଁ ଯାଉଛି ସମୁଦ୍ର ଦେଖିବି। ବୁଲାବୁଲି କରି ଫଟୋ ଉଠେଇ ଆମେ ଆସିଲୁ ପୁରୀ ପ୍ରସିଦ୍ଧ ମଟର ସୁପ୍ ପିଇବା ପାଇଁ।
लड़की बड़ी अनजानी है, सपना है सच है कहानी है। देखो ये पगली बिल्कुल ना बदली, ये तो वही दीवानी है। ओ, ओ, ओ।
ମଟର ସୁପ୍ ପିଇକି ଭାଇ ଆଣି ବସେଇଦେଲେ ବସ୍ରେ ଆଉ ଆମେ ଆସିଲୁ ଭୁବନେଶ୍ୱର। ବସ୍ ସାରା ଖାଲି ପାଗଳାମି ଦୁଷ୍ଟାମି କରି କରି ଆସିଲୁ।
ଯେହେତୁ ଦିନସାରା ଭାଇ ସାଙ୍ଗରେ ଥିଲେ, ଆମେ ଆଉ ଏତେ ଦୁଷ୍ଟାମି କିମ୍ବା ପାଗଳାମି କରିନଥିଲୁ।
ସବୁ ଜାଗାରେ ରଖନି, ଦିନ ଚାଲିକି ଆସନ୍ତୁ ମାନେ ଗଲା ଗାଈ ସବୁ ଘର।
Hello guys.
Hello guys, ଆମେ ଏବେ ବୁଲିକି ଥକିଗଲାଣି, ବସ୍ରେ ବସିକି ଯାଉଛୁ ଘରକୁ।
ଘରକୁ ଗଲେ କଣ କରିବୁ?
ଘରକୁ ଗଲେ ଶୋଇବୁ, ଆଉ କଣ କରିବୁ? ଘରକୁ ଗଲେ ଶୋଇବି।
ଶୋଇକି ଉଠିକି କଣ କରିବୁ?
ଅଫିସ ଯିବି।
ଅଫିସ ଆସିକି କଣ କରିବୁ?
ତାପରେ ବି ଶୋଇବି।